ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହଦା ବାବୁପାଲି ଆରଡି ରାସ୍ତାର ପୋଲ ଉପରେ ଆଣ୍ଠୁଏ ଲେଖାଏଁ ପାଣି ଚାଲୁଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ ବନ୍ଦ ରହିଛି। ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ଜମି ରହୁଛି। ଏହି ରାସ୍ତା ଦେଇ ଶହ ଶହ ଲୋକେ ଯିବା ଆସିବା କରୁଥିବା ବେଳେ ଅନେକ ଦାବି ପରେ ପୋଲଟିଏ ହୋଇପାରୁନି। ଫଳରେ ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିଥାଏ ଲୋକଙ୍କୁ। ଏବର୍ଷ ବି ସମାନ ଅବସ୍ଥା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହଦା ବାବୁପାଲି ଆରଡି ରାସ୍ତାର ପୋଲ ଉପରେ ଆଣ୍ଠୁଏ ଲେଖାଏଁ ପାଣି ଚାଲୁଛି। ତେବେ ଏହି ରାସ୍ତା ଦେଇ ଯାତାୟାତ ବନ୍ଦ ରହିଛି। ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ଜମି ରହିଛି। ଏହି ରାସ୍ତା ଦେଇ ଶହ ଶହ ଲୋକେ ଯିବା ଆସିବା କରୁଥିବା ବେଳେ ଅନେକ ଦାବି ପରେ ବି ପୋଲଟି ହୋଇପାରୁନି। ଫଳରେ ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିଥାଏ ଲୋକଙ୍କୁ। ଏବର୍ଷ ବି ସମାନ ଅବସ୍ଥା ଦେଖିବାକୁ ମିଳିଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଦିଲ୍ଲୀପ ସାହୁ। ଦିଲ୍ଲୀପ, ପ୍ରକୃତରେ ଏ ସମସ୍ୟା କେତେ ଦିନର ଏବଂ ସମାଧାନ କେବେ ହେବ? ପ୍ରଶାସନ କ'ଣ କହୁଛି? ଲୋକଙ୍କର ଦାବି କ'ଣ ରହିଛି?
ହଁ, ଦେଖନ୍ତୁ ରଶ୍ମି, ଏଇ ସମସ୍ୟା ତ ହଉଛି ଦୀର୍ଘ ବର୍ଷର। ଦୀର୍ଘ ବର୍ଷ ବର୍ଷ ଧରି ଏଇ ରାସ୍ତାରେ ଛୋଟ ପୋଲ ରହିଛି, ଯାହାଫଳରେ ପ୍ରତ୍ୟେକ ବର୍ଷ ଏଇ ପୋଲ ଉପରେ ପାଣି ବଢି ଯାଉଛି, ବର୍ଷା ପାଣି, ଯାହାଫଳରେ ଏଇ ରାସ୍ତା ଦେଇ ଲୋକେ ଯିବା ଆସିବା କରିପାରୁନାହାନ୍ତି। ଏଇ ରାସ୍ତାରେ ପ୍ରାୟ 15 ଗୋଟି ପଞ୍ଚାୟତର ଲୋକେ ଯିବା ଆସିବା କରିଥାନ୍ତି। ଆଉ ଏଇ ରାସ୍ତାରେ ପ୍ରତ୍ୟେକ ବର୍ଷ ଏମିତି ପାଣି ବଢି ଯାଇଥାଏ, ଯେଉଁଥିପାଇଁ ଲୋକେ ବିନିକା ଏବଂ ସୋନପୁର, ଲଛିପୁର ଆଉ ଡୁଙ୍ଗରିପାଲିକୁ ପୁରା ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥାଏ, ରଶ୍ମି।
ତେବେ ଦିଲ୍ଲୀପ, ଆଉ କୌଣସି ବିକଳ୍ପ ରାସ୍ତା ଅଛି କି ଲୋକମାନଙ୍କୁ ଯିବା ପାଇଁ?
ହଁ, ଦେଖନ୍ତୁ, ଯଦି ଲୋକେ ଯିବେ ଦୂର ଦୂର 15-20 କିଲୋମିଟର ବୁଲିକି ଯିବାକୁ ପଡିଥାଏ। ଆଉ ଏଇ ରାସ୍ତା ହଉଛି ସବୁଠୁ ସର୍ଟକଟ ରାସ୍ତା, ଯୋଉଟା କି ସବୁ ସହରକୁ ଏଇ ରାସ୍ତା ଯୋଡ଼ିଥାଏ। ଆଉ ଏହି ରାସ୍ତାର ପୋଲକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନ, ନେତାମାନଙ୍କୁ ଅଭିଯୋଗ କଲା ପରେ ମଧ୍ୟ ଏଇ ରାସ୍ତା ଉପରେ ଗୋଟେ ବଡ ପୋଲ ହେଇପାରୁନାହିଁ, ଯାହାଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଛି। ଏଇ ରାସ୍ତା ହଉଛି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଏବଂ ସୋନପୁର ନିର୍ବାଚନ ମଣ୍ଡଳୀର ମୁଖ୍ୟ ରାସ୍ତା, ଯାହାଫଳରେ ଏଠି ଆମ ଜିଲ୍ଲାରେ ଦିଟା ମନ୍ତ୍ରୀ ଥାଇ ବି ଏହି ରାସ୍ତାର କେବେ ପୋଲ ତିଆରି ହେବ ତା ଉପରେ ସମସ୍ତେ ନଜର ରଖିଛନ୍ତି, ରଶ୍ମି।
ବିଲକୁଲ, ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲ କରିବା ପାଇଁ ବାରମ୍ବାର ଦାବି ସତ୍ତ୍ୱେ ସେମାନଙ୍କ ଦାବି ବିଫଳ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଧନ୍ୟବାଦ ଦିଲ୍ଲୀପ ସାହୁ, ଅଧିକ ସୂଚନା ଦେଉଥିଲେ।